Welcome back to my channel. ଆଜି ଆମେ ଭେଜ ଥାଳି ପ୍ରିପେୟାର କରିବା ମାତ୍ର 30 ମିନିଟ୍ ଭିତରେ। ତ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବାକୁ ମୋଟେ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଡାଲମା ବସାଇବା ପାଇଁ ମୁଁ ସବୁ ପରିବା ନେଇଯାଇଛି। ଏପଟେ ମୁଁ ଗୋଟେ କଢ଼େଇ ନେଇଛି। ତ ଦେଖନ୍ତୁ, ମୁଁ ଏଥିରେ ତେଲ ପକାଇବି, ଶୁଖିଲା ଲଙ୍କା ପକାଇବି, ଜିରା ପକାଇବି। ତାପରେ ଆମେ ଭଜା ଭାଜିବା। ମୁଁ ଏଠି ମୂଳା ଆଳୁ ଭାଜୁଛି, ଆପଣ ଯେକୌଣସି ପରିବା ଭାଜିପାରିବେ। ଏଇଠି ମୁଁ ମୂଳା, ଆଳୁ, ପିଆଜ ଏକାଥରକରେ ୟାକୁ ସବୁ ପକାଇକି ଭାଜିବି। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇ ସାରିଛି। ତ ଏବେ ଆମେ ମୂଳା ଆଳୁକୁ ଭଲସେ ଗୋଳେଇ ନେବା ଆଉ ଆକୁ କିଛି ସମୟ ଏମିତି ଟିକେ ସିଝିବା ପାଇଁ ୟାକୁ ଘୋଡ଼େଇ ନେବା। ଏଠି ଦେଖନ୍ତୁ, ମୁଁ ଡାଲମା ଅଲରେଡ଼ି ପରିବା ସବୁ କାଟି ସାରିଛି। ଏଠି କିଛି ଅଦା ଛେଚା, ହଳଦୀ ଗୁଣ୍ଡ, ଲୁଣ ପକାଇ ସାରିଛି। ଆମେ ଏବେ ଡାଲମାକୁ ଏବେ 2ଟା 3ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ୱେଟ୍ କରିବା। ଏଠି ଆମର ଦେଖନ୍ତୁ, ହୁଇସିଲ୍ ମାରିଗଲାଣି, ମାରି ସାରିଲାଣି। ଏଠି ଭଜା ବି ଆମର ଧୀରେ ଧୀରେ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଯେଉଁ ପ୍ରେସର କୁକରରେ ଡାଲମା ବସେଇଥିଲେ, ଏବେ ୟାକୁ ବନ୍ଦ କରିନେବା ଗ୍ୟାସ୍। ଏବେ ଆମେ ଭାତ ବସେଇବା। ଦେଖନ୍ତୁ, ମୁଁ ଏଠି ଭାତ ବସେଇ ସାରିଛି ଅଲରେଡ଼ି। ଏଇଠି ଦେଖନ୍ତୁ, ଆମେ ଏବେ ଟିକେ ଗୋଳେଇ ନେବା। ଆଉ ଅଳ୍ପ ସମୟ ଲାଗିବ ଭାତ ହେବା ପାଇଁ। ଏପଟେ ଆମର ଭଜା ପ୍ରାୟତଃ ହେଇଗଲାଣି। ଏଠି ଦେଖନ୍ତୁ, ଡାଲମା ଆମର ଅଲରେଡ଼ି ସିଝି ସାରିଛି। ମୁଁ ଏଥିରେ ଆଳୁ ଇଏ କରିବା ପାଇଁ, ବଘାରିବା ପାଇଁ ମୁଁ ଆଳୁ ପକାଇଥିଲି କାଟିକି। ଏବେ ଆମେ ଆଳୁକୁ ବାହାର କରିନେବା ଗୋଟେ ଜାଗାକୁ। ଏବେ ମୁଁ ଡାଲମା ଛୁଙ୍କ ଦେବି। ଦେଖନ୍ତୁ, କଢ଼େଇରେ ତେଲ ଗରମ କରିସାରିଛି। ସେଥିରେ ଶୁଖିଲା ଲଙ୍କା, ଜିରା, ଅଦା ଛେଚା ପକାଇବା। ଏବେ ମୁଁ ଦେଖନ୍ତୁ ଭେରସୁଙ୍ଗା ପତ୍ର ପକାଇକି ଆକୁ ଟିକେ ଭଲସେ ଗୋଳେଇ ନେବି। ତାପରେ ଆମେ ଯେଉଁ ଡାଲମାକୁ ସିଝେଇଥିଲେ, ଏବେ ଆକୁ ସେଥିରେ ପକାଇକି ଭଲ ଭାବରେ ଆକୁ ଗୋଳେଇ ନେବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ ବହୁତ କମ୍ ସମୟରେ ମୁଁ ଏତେ ସବୁ ଜିନିଷ କେମିତି ପ୍ରିପେୟାର କରୁଛି। ଦେଖନ୍ତୁ, ଡାଲମାରେ ମୁଁ ଲଙ୍କା ଜିରା ଗୁଣ୍ଡ ଭାଜିକି ଗୁଣ୍ଡ କରିଥିଲି। ତ ଏବେ ସେଇଥିରୁ କିଛି ମୁଁ ଏଥିରେ ପକାଇକି ଭଲ ଭାବରେ ଗୋଳେଇ ନେବି। ଏବେ ଆମର ଦେଖନ୍ତୁ, ଡାଲମା ହେଇଗଲା। ଏବେ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ କିଛି ଜିରା ପକାଇବି। ଦେଖନ୍ତୁ, ଜିରା ଅଦା ଛେଚା ପକାଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଟମାଟୋ ଖଟା ପ୍ରିପେୟାର କରିବି। ଦେଖନ୍ତୁ, ଏଠି ଟମାଟୋକୁ କାଟି ନେଇଛି। ଏବେ ମୁଁ ସେ ଟମାଟୋକୁ ଏଥିରେ ଆଡ଼୍ କରିବି। ସେଥିରେ କିଛି ହଳଦୀ ଗୁଣ୍ଡ, ଲୁଣ ଆକୁ ସବୁ ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା।
ଟମାଟୋକୁ ସିଝିବା ପାଇଁ ଆମେ କିଛି ସମୟ ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, ମୁଁ ଏବେ ଗୁଡ଼ ରଖିଥିଲି। ଆପଣ ଚିନି ଆଡ଼୍ କରିପାରିବେ ଖଟା ପାଇଁ। ମୁଁ ଏଠି ଗୁଡ଼ ନେଇଛି, ତ ମୁଁ ଏଇ ଗୁଡ଼କୁ ଏବେ ଏଥିରେ ଆଡ଼୍ କରିବି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ କିଛି ସମୟ ଏମିତି ଗୋଳେଇକି ଟିକେ ସିମ୍ କରିକି ଆପଣ ରଖିବେ। ଦେଖନ୍ତୁ, ଆମର ଏପଟେ ଭାତ ହେଇଗଲାଣି। ମୁଁ ଏବେ ଭାତକୁ ଗାଳି ନେବି। ଏଠି ଆମର ଟମାଟୋ ଖଟା ବି ହେଇଗଲାଣି। ଏଇଟା ଆମେ ବନ୍ଦ କରିନେବା ଗ୍ୟାସ୍କୁ। ତ ଏବେ ଦେଖନ୍ତୁ, ଆଳୁ ଯେଉଁ ଡାଲମାରେ ମୁଁ ସିଝେଇକି ରଖିଥିଲି, ଏବେ ସେ ଆଳୁକୁ ମୁଁ ଚକଟି ନେଇଛି। ଏବେ ମୁଁ ଆଳୁ ବଘାରିବି। ଦେଖନ୍ତୁ, ପିଆଜ, ଭୃସଙ୍ଗ ପତ୍ର ମୁଁ ୟାକୁ ସବୁ ପକେଇଲି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ କିଛି ଲଙ୍କା ଗୁଣ୍ଡ ପକେଇବି। ଏବେ ମୁଁ ଆଳୁ ବଘରା ଯେଉଁ ଆଳୁ ଚକଟିକି ରଖିଥିଲି, ଏବେ ୟାକୁ ପକେଇକି ମୁଁ ଭଲ ଭାବରେ ଗୋଳେଇ ନେବି। ତ ଆମର ସବୁ ଆଇଟମ୍ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଆଳୁ ହେଇଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିନେବି। ତ ଆମର ଏଇଟା ହେଇଗଲାଣି, ମୁଁ ଏବେ ସର୍ଭ କରିବି। ଦେଖନ୍ତୁ, ଭାତ, ଡାଲମା, ଆଳୁ ବଘରା, ଟମାଟୋ ଖଟା, ଭଜା, ଆମ୍ବ ଏସବୁ ଥିଲା। ମାତ୍ର 30 ମିନିଟ୍ ଭିତରେ ମୁଁ ପ୍ରିପେୟାର କରିଛି। ତ ଆପଣମାନେ ବି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଜଲ୍ଦିରେ ଯଦି ଆପଣମାନେ ଥିବେ, ଅର୍ଜେଣ୍ଟ ଥିବ, ତ ଏସବୁ ଆପଣ ପ୍ରିପେୟାର କରିପାରିବେ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, thank you.